ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଖରାଦିନେ ଆପଣମାନେ ବହୁତ ତାଳସଜ ଖାଇଥିବେ। ଚାଲନ୍ତୁ ଆଜି ଦେଖିବା ତାଳ ଖୁକୁଣ୍ଡିରେ ତିଆରି କାକେରା ପିଠା। ପ୍ରଥମେ ତାଳ ଖୁକୁଣ୍ଡିକୁ କାଟିବା, ତାପରେ ଭଲ ଭାବରେ ଗ୍ରାଇଣ୍ଡ କରିବା। କଡ଼େଇରେ 1 ଲିଟର ପାଣି ନେଇ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଛୋଟ ତାଟିଆରେ ପାଣି ନେଇ ସେଥିରେ ଚାଉଳ ଚୁନା ପକାଇ ଆଣ ପ୍ରସ୍ତୁତ କରିବା। ପାଣି ଫୁଟିଗଲା ପରେ ଗ୍ରାଇଣ୍ଡ କରାଯାଇଥିବା ତାଳ ଖୁକୁଣ୍ଡିକୁ ତା ମଧ୍ୟରେ ଦେଇ ତାକୁ ଘାଣ୍ଟିବା। ଏବଂ ପୂର୍ବରୁ ପ୍ରସ୍ତୁତ ଆଣକୁ ସେଥିରେ ମିଶାଇ ଭଲ ଭାବେ ଗୋଳେଇବା। ଆଣ ଭଲ ଭାବରେ ମିଶିଗଲା ପରେ ସେଥିରେ ଚାଉଳ ଚୁନା ପକାଇ ଖଳି ପ୍ରସ୍ତୁତ କରିବା। ଏବେ ଆମର ଖଳି ପ୍ରସ୍ତୁତ ହେଇଗଲା। ମୁଁ ଚାଉଳ ଚୁନାରେ ଖଳି ପ୍ରସ୍ତୁତ କରିଛି, ଆପଣମାନେ ସୁଜିରେ ବି କରିପାରିବେ। ଏବେ ଆମେ ଖଳିରୁ ପିଠା ତିଆରି କରିବା। ତାପରେ ତେଲ ଗରମ କରି ପିଠା ଛାଣିବା। ଏବଂ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ତାଳ ଖୁଙ୍କୁଟିରେ ତିଆରି କାକେରା ପିଠା। ପିଠାଟି ବହୁତ ସଫ୍ଟ ଏବଂ ଭାରି ସୁଆଦିଆ। ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଠାଟି କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ବାଏ ବାଏ, ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ମୋର ଏକ ନ୍ୟୁ ଭିଡ଼ିଓରେ।